କାକଟପୁରରେ ଗତ ଶୁକ୍ରବାର ବିଳମ୍ବିତ ରାତ୍ରରେ ନିଜ ମାଇଁର ଭଉଣୀକୁ ହତ୍ୟା କରିବା ପୁତୁରା ଚିକିତ୍ସା ସମୟରେ ମୃତ। ଏବେ ବି ହତ୍ୟାକାଣ୍ଡର ରହସ୍ୟ ପୋଲିସ ଜାଣିପାରିଲା ନାହିଁ। ସୂଚନା ମୁତାବକ, ଗତ ଶୁକ୍ରବାର ବିଳମ୍ବିତ ରାତିରେ କାକଟପୁର ଥାନା କାକଟପୁରରୁ କୋଣାର୍କ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଶଙ୍ଖେଶ୍ୱର ପାଖ ମଲ୍ଲିକ କଲ୍ୟାଣ ମଣ୍ଡପ ନିକଟରେ ହତ୍ୟା କରିଥିବା ଭଣଜା ସ୍ମୃତିରଞ୍ଜନ ସ୍ୱାଇଁ ଓରଫ ରାହୁଲକୁ କାକଟପୁର ପୋଲିସ ସଚେତ ଅବସ୍ଥାରେ ପଡ଼ିଥିବା ଦେଖି ଉଦ୍ଧାର କରିବା ପରେ ପ୍ରଥମେ ବାଙ୍ଗୁରି ଗାଁ ମେଡିକାଲରେ ଚିକିତ୍ସା କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପୁରୀ ମେଡିକାଲ, ଶେଷରେ ରାହୁଲକୁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି କାକଟପୁର ଥାନା ଅଧିକାରୀ ଶ୍ରୀ ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା, ମାମୁଁ ଅଲେଖ ମଲ୍ଲିକ ଅଭିଯୋଗ କ୍ରମେ ଭଣଜା ସ୍ମୃତିରଞ୍ଜନ ସ୍ୱାଇଁ ଓରଫ ରାହୁଲକୁ ପୋଲିସ ଅଚେତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରୁଥିଲେ ସତ୍ୟ, କିନ୍ତୁ ଭଣଜା ହତ୍ୟା କରିବା ପରେ କାହିଁକି କୀଟନାଶକ ଔଷଧ ପିଇଥିଲେ, କ'ଣ ପାଇଁ ହତ୍ୟା କରିଥିଲେ, ହତ୍ୟାକାଣ୍ଡର ରହସ୍ୟ କ'ଣ ହୋଇପାରେ? ହତ୍ୟାକାଣ୍ଡର ପଛପଟର ରହସ୍ୟ ଏବେ ବି ଲୁଚି ରହିଗଲା। କାରଣ ଗତକାଲି ସନ୍ଧ୍ୟାରେ ହତ୍ୟାକାରୀ ରାହୁଲଙ୍କ ମୃତ୍ୟୁ ହେବା ପରେ ସବୁ ହତ୍ୟାକାଣ୍ଡର ରହସ୍ୟ ଫାଇଲ ଭିତରେ ରହିଗଲା। ଏବେ ବି କାକଟପୁରରେ ଆଲୋଚନା ଚାଲିଛି, ହତ୍ୟା କିଏ କରିଥିଲା? ଯଦି ରାହୁଲ ହତ୍ୟାକାରୀ, ତେବେ କାହିଁକି କୀଟନାଶକ ଔଷଧ ପିଇଥିଲେ? ଏଠି କ'ଣ ପ୍ରେମ ଥିଲା କି ନା ଆଉ କିଛି କଥା? ଏ ହତ୍ୟାକାଣ୍ଡର କାରଣ ଅଛି, ଯାହା ଏବେ ବି ଖୋଜୁଛି କାକଟପୁର ପୋଲିସ। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.